ଆଜି ସାରା ବିଶ୍ବ ପାଳୁଛି ଅନ୍ତର୍ଜାତିକ ମହିଳା ଦିବସ। ଏଥିପାଇଁ କେତେକଣ କାର୍ଯ୍ୟକ୍ରମ ବି ଚାଲିଛି। ନାରୀ ସଶକ୍ତିକରଣ ପାଇଁ ସରକାର ବହୁ ପଦକ୍ଷେପ ବି ହାତକୁ ନେଉଛନ୍ତି। ହେଲେ ଆଜି ବି ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ସମାଜରେ ଅବହେଳିତ। ମହିଳା ଦିବସ ଅବସରରେ ଆସନ୍ତୁ ଦେଖିବା ରାଉରକେଲାରୁ ଏ ରିପୋର୍ଟ।
ଗାଁବାଲା ତୋକେ ମରାଇ ଦେବା ମାକୁ। ମୋ ଝିଅଟା ମରିଗଲା, ମୋ ଚିନ୍ତା ଅଛି ମତେ।
ଆଖିରେ ଆଖିଏ ଲୁହ, ଛାତିରେ 14 ବର୍ଷ ତଳର ତତଲା କୋହ। ଏ ହେଉଛନ୍ତି ଆଦିବାସୀ ମହିଳା ନନୀ ଏକା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଟାଇଁସର ଗାଁର ଅସହାୟ ବୃଦ୍ଧା ନନୀ। ନନୀଙ୍କର ଦୁଃଖ କହିଲେ ନ ସରେ। ସତେ ଯେମିତି ସେ ସମସ୍ତଙ୍କ ପାଇଁ ଅଲୋଡ଼ା। ଏବେ ବି 14 ବର୍ଷ ତଳର କାଳ କଥା ମନେ ପଡ଼ିଲେ ଭୟରେ ଥରି ଉଠୁଛି ହୃଦୟ, ଟାଙ୍କୁରି ଉଠୁଛି ଲୋମ। ଆପଣ ଭାବୁଥିବେ କ'ଣ ଘଟିଥିଲା ନନୀଙ୍କ ସହ? ନନୀଙ୍କର ଭୁଲ ଥିଲା କେବଳ ଏତିକି ଯେ ସେ ଘରେ ଠାକୁର ପୂଜା କରୁଥିଲେ। ଗୁଜବ ହେଲା ନନୀ ଏକା ଡାହାଣୀ। ଏହାପରେ ଲୋକେ ନନୀ ଏକାଙ୍କୁ ଲଣ୍ଡା କରି ଅଖାଦ୍ୟ ଖୁଆଇ ସାରା ରାତି ଖୋଲା ଆକାଶ ତଳେ ହାତଗୋଡ଼ ବାନ୍ଧି ପକାଇଦେଲେ। ସକାଳ ହେବା ପରେ ବିବସ୍ତ୍ର କରି ଗାଁ ଦାଣ୍ଡରେ ବୁଲାଇଲେ। ପରେ ନନୀଙ୍କୁ ବ୍ରାହ୍ମଣୀ ନଦୀ ଆରପାରିରେ ଛାଡ଼ି ଦିଆଗଲା। ସେତେବେଳେ ନନୀଙ୍କର ବୟସ ଥିଲା ମାତ୍ର 39।
ମୋକେ ତ ଡାହାଣୀ ବୋଲିକିରି ମୋକେ ମାରିଦେଲେ, ଲାତ ମାରଲେ, ମୁଡ଼ି ଭଙ୍ଗାଇଲେ, ଆଉ ମୋକେ ଚୁଇଲ କାଟଲେ, ଆଉ ମୋ କପଡ଼ା ଲତା ଖୋଲିକିରି ମୋକେ ଲଙ୍ଗଡ଼ା କଲେ, ଆଉ ବ୍ରାହ୍ମଣ ନଦୀ ପାର କରିକିରି କାଇଁ କରିଛି ମୋର୍ ମାକେ ବୋଲି ମୋର୍ ଛୁଆମାନେ କେତେ ଗାଁରେ ଏତେ କରଲା। ଏ ଭଗବାନ, ମୋକେ ମରାଇ ଦେ, ମୁଇଁ ଜିନ୍ତା ନି ଥିବି କହିଲେ ବଡ଼େ ତ ମରଲେ।
ଗାଁରୁ ତଡ଼ା ଖାଇଲେ ନନୀ। ଫେରିଲେ ଜୀବନରୁ ମାରିଦେବାକୁ ଧମକ ବି ଦିଆଯାଇଥିଲା। ଖବର ପ୍ରଚାର ପରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ନନୀଙ୍କୁ ତାଙ୍କ ଗାଁ ଟାଇଁସରକୁ ଫେରାଇ ଆଣିଲା। ଗାଁ ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସରକାରୀ ସହାୟତାରେ ଦିଆଯାଇଥିଲା ଖଣ୍ଡେ ଇନ୍ଦିରା ଆବାସ ଘର, ଯାହା ଏବେ ପରିତ୍ୟକ୍ତ ଅବସ୍ଥାରେ। କାଠ ହାଣି ଚଳୁଛନ୍ତି ନନୀ। ନନୀଙ୍କୁ ସମସ୍ତେ ଏବେ ବି ସେହି ଦୃଷ୍ଟିରେ ଦେଖୁଛନ୍ତି, ଯାହା ପ୍ରଶ୍ନ କରୁଛି ଶିକ୍ଷିତ ସମାଜରେ ନାରୀକୁ ଏ କେମିତିଆ ସମ୍ମାନ?
14 ବର୍ଷ ତଳେ ଯେକୌଣସି ଘଟଣା ଆମର ବୁଢ଼ୀ ମା ପ୍ରତି ଘଟିଛି, ଏଇଟା ବହୁତ ଦୁଃଖଦନୀୟ। ଯେକୌଣସି ଗ୍ରାମରେ ଏସବୁ ଘଟଣା ଘଟୁଛି, ତାକୁ ପ୍ରତିବାଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଆକୁ ମାନେ ପ୍ରମୋଟ କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ଏକା ଏବେ ଯେଉଁ ସିକ୍ୟୋର ଫିଲ୍ କରୁନି, ସେ ସୁରକ୍ଷିତ ମନେ କରୁନି, ଏହା ପାଇଁ ପ୍ରଶାସନକୁ କିଛି ପଦକ୍ଷେପ ନେବା ଦରକାର। ତାପରେ ଡାହାଣୀ ସନ୍ଦେହରେ ଯେଉଁମାନେ ସଫର ହେଉଛନ୍ତି, ଯେଉଁମାନେ ଭିକ୍ଟିମ୍, ତାଙ୍କର ରିହାବିଲିଟେସନ୍ ପାଇଁ କିଛି କରିବାକୁ ପଡ଼ିବ।
ଆଧୁନିକ ସମାଜରେ ମହିଳାଙ୍କୁ ଏପରି ବ୍ୟବହାର ଗ୍ରହଣୀୟ କି? ଏକଥାର ବିଚାର ଆପଣମାନେ ହିଁ କରନ୍ତୁ।